ବିସ୍ଫୋରଣ ଠାରୁ ଅଧିକ ଭୟଙ୍କର। ଆଉ ଯାହା ଜୀବନ ଆକାଶରେ ଥରେ ଆସେ, ତାକୁ ଜାଳି ପୋଡ଼ି ପାଉଁଶ କରିଦିଏ। ହଁ। ମୁଁ ହଉଛି ତୋର ସେଇ ଭାଇ। ଆରେ ତୁ ରହିଲେ ତୋର ସବୁ ସମ୍ପତ୍ତି ମୋ ନାଁରେ ହବନି। ସେଇଥିଲାଗି ଅରୁ ଆଉ ଅଞ୍ଜଳି କି କହି ତତେ ମୋ ରାସ୍ତାରୁ ସଫା କଲି।
ଭାଇ ହେଇ ତୁ ଭଗାରୀ ସଜିବୁ?
ଓହୋ, ଆରେ କଥାରେ ଅଛି ପରା, ଯେତେ ଭାଇ ସେତେ ଘର। ଅରୁ ଗୋଟେ କାମ କର।
ଆରେ ସବୁ ଏତେ କଥା ଶୁଣି ସାରିଲା ପରେ ତୁ ଶଳାଟା ବଞ୍ଚିବୁ ନା ମରିବୁ?
ତୁ ଶଳାଟା ମୂର୍ଖ ବେ। ଶଳା 50,000 ଟଙ୍କା ଦେଇଛି କାହିଁକି? ମାରିଦେ।
ନାଇଁ ଅରୁ, ନାଇଁ ଅରୁ, ଅରୁ। ମୁଁ ଅରୁ ଦାଦା, ଏ ସମାଜରେ ଦୟା, ମାୟା, କ୍ଷମତା ମୁଁ କାହାକୁ ବି କରେ। ଆଉ ତୋତେ କଣ? ତୁ ଶଳା ମର ବେ।
ଅନଳ ମହାପାତ୍ର ପାତ୍ର ପାତ୍ର କହିବାକୁ ଗଲେ ଗୋଟାଏ ଚଳନ୍ତା ନିଆଁ, ଆଗ୍ନେୟଗିରି ଠାରୁ ଅଧିକ ଭୟଙ୍କର। ଆଉ ଯାହା ଜୀବନ ଆକାଶରେ ଥରେ ଦେଖାଦିଏ, ତାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦିଏ। ଆଉ ଯେମିତି ଠିକ ତୋ ଜୀବନ ଆକାଶରେ ତୁ ମରିବୁ ଲୋ ଭାଇ, ତୁ ମରିବୁ।